ଭେଜ୍ ମଞ୍ଚୁରିଆନ୍ କାହାକୁ ବା ଖାଇବାକୁ ଭଲ ଲାଗିନଥାଏ କହିଲେ? ଫ୍ରାଏଡ୍ ରାଇସ୍, ଚାଉମିନ, ରୁଟି, ପରଟା ସବୁଥିରେ ଖାଇବାକୁ ବଢ଼ିଆ ଲାଗିଥାଏ। ଆଜି ବହୁତ ଇଚ୍ଛା ହେଉଥିଲା ମଞ୍ଚୁରିଆନ୍ ଖାଇବା ପାଇଁ, ତ ଆଉ କିଛି ନ ଭାବିକି ମୁଁ ୟାକୁ ସାଙ୍ଗେ ସାଙ୍ଗେ ଘରେ ବନେଇଲି। ୟାର ଫୁଲ୍ ରେସିପିଟା ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ସେଠି ଦେଖିପାରିବେ। ମଞ୍ଚୁରିଆନର ମିକ୍ସଚରଟା ବନେଇଲା ପରେ ତାର ଏମିତି ଛୋଟ ଛୋଟ ବଲ୍ କରି ତେଲରେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି ବାହାର କରିଦେଲି। ତାପରେ କଡ଼େଇରେ ଅଳ୍ପ ତେଲ ଦେଇ ସେଥିରେ କଟା ହୋଇଥିବା ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ପକେଇ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। Tomato sauce, chilli sauce, soya sauce ଆଉ ଗୋଲମରିଚ ଗୁଣ୍ଡ ଦେଇ ଅଳ୍ପ ଟିକେ ଖାଲି ପାଣି ଦେଇଦେଲି। ଗ୍ରେଭିଟା ଯେତେବେଳେ ଫୁଟି ଆସିଲା, ତିଆରି କରିଥିବା ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଏଥିରେ ଦେଇ ଭଲସେ ମିଶାଇ ଦେଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲି। ଆଉ ଦେଖନ୍ତୁ, ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଏହି ଭେଜ୍ ମଞ୍ଚୁରିଆନ୍। ୟାକୁ ତିଆରି କରିବା ପୁରା ସହଜ ଥିଲା, କମ୍ ସମୟରେ ବି ହେଇଗଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ରେଷ୍ଟୁରାଣ୍ଟସ୍ ମାନଙ୍କଠୁ ବି ଅଧିକା ଟେଷ୍ଟି ବନିଥିଲା।